ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି? ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ତ OSSC, Odisha Subordinate Staff Selection Commission ଅଣ୍ଡରରେ ଗୋଟେ ବଡ଼ ବିଗ୍ ନୋଟିସ୍ ଆସିଛି। କେଉଁ କାଟାଗୋରୀ ମାନଙ୍କ ପାଇଁ? ଦେଖନ୍ତୁ, ଯେଉଁ କାଟାଗୋରୀ ମାନେ ଅଛନ୍ତି ଆମର ଫାର୍ମାସିଷ୍ଟ ପିଲାମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କ ପାଇଁ ଏକ ପୁଣି ଆଉ ଗୋଟେ ଭାକାନ୍ସି, ସରି, ଆପଣଙ୍କ ପାଇଁ ପୁଣି ଡେଟ୍ ଏକ୍ସଟେନସନ୍ ହେଇଛି। ତ ଏଇ ଯେଉଁ ଆପଣଙ୍କ ଡେଟ୍ ଏକ୍ସଟେନସନ୍ ହେଇଛି, କେତେ ତାରିଖ ସୁଦ୍ଧା ଆପଣଙ୍କ ଡେଟ୍ ଏକ୍ସଟେନସନ୍ ହେଇଛି ଦେଖନ୍ତୁ। କେଉଁ କେଉଁ ପୋଷ୍ଟ ପାଇଁ ଇଏ ହେଉଛି ଦେଖନ୍ତୁ, Application for online combined recruitment examination 2023 ଯେଉଁମାନେ ବାହାରିଥିଲା। ତ କେଉଁ କେଉଁ ପୋଷ୍ଟ ପାଇଁ? Pharmacist, multipurpose health worker male। ତ ଭେରିୟସ୍ ଯେଉଁ ଡିଷ୍ଟ୍ରିକ୍ଟ ସମସ୍ତ ଭାକାନ୍ସି ବାହାରିଥିଲା, ତ ସେମାନଙ୍କର ଡେଟ୍ ଏକ୍ସଟେନସନ୍ ହେଇଛି। ଦେଖନ୍ତୁ, Commission has been pleased to extend the last date register re-registration submission of application online as given below. ତ ପିଲାମାନେ, ଆପଣଙ୍କର ଯେଉଁ ପୁଣି ଆଉ ଥରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ଏଥିପାଇଁ ଲାଷ୍ଟ ଡେଟ୍ କେତେ ହେଉଛି ଆପଣଙ୍କର ସବମିସନ୍? ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି ଦେଖନ୍ତୁ 20 ମାର୍ଚ୍ଚ। ଆପଣଙ୍କର 20 ମାର୍ଚ୍ଚ ହେଉଛି ଲାଷ୍ଟ ଡେଟ୍ ସବମିସନ୍ କରିବା ପାଇଁ। କିନ୍ତୁ ଆପଣ ରେଜିଷ୍ଟ୍ରେସନ୍ କରିବା ପରେ କେତେ? କିନ୍ତୁ ଆପଣଙ୍କୁ 15 ତାରିଖ ସୁଦ୍ଧା ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ 20ରେ ଆପଣ ଫର୍ମକୁ ସବମିଟ୍ କରିବାକୁ ପଡ଼ିବ। ତ ଯେଉଁ ପିଲାମାନେ ଏଥିପାଇଁ ଆବେଦନ କରିଥିଲେ, ତ ସେଇମାନେ ନୋଟିସ୍ ପାଇପାରିଥିବେ। କିନ୍ତୁ ଯେଉଁମାନେ ପିଲାମାନେ ଆବେଦନ କରିନାହାନ୍ତି, ଯେଉଁମାନେ ଏଥିପାଇଁ ଆବେଦନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ତ ସେମାନଙ୍କର ଯେଉଁ ଟାଇମ୍ ଏକ୍ସଟେନସନ୍ ଲାଗି ସେମାନେ ମନ ଦୁଃଖ ହୋଇଥିବ। କିନ୍ତୁ ବର୍ତ୍ତମାନ ଆପଣଙ୍କ ଯେହେତୁ ଡେଟ୍ ଏକ୍ସଟେନସନ୍ ହେଇଛି, ତ ସେଇ ପିଲାମାନେ ପୁଣି ଆଉଥରେ ତାଙ୍କୁ ଫର୍ମ ଆବେଦନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସରକାର ସୁଯୋଗ ଦେଇଛନ୍ତି। ତ ସେମାନେ ପୁଣି ଆଉଥରେ ତାଙ୍କର ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଯାଇକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ଅଣ୍ଡରରେ ଆପଣ ଆଉ ରି-ରେଜିଷ୍ଟ୍ରେସନ୍ କରିବେ କିମ୍ବା ଆପଣ ରେଜିଷ୍ଟର କରିଛନ୍ତି ଭଲ କଥା। ତଥାପି ଆପଣ ଏଇ ପୋଷ୍ଟ ପାଇଁ ଆଉ ଥରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଆପଣଙ୍କର ସମସ୍ତ ଡକୁମେଣ୍ଟ ଅନଲାଇନ୍ ଅପଲୋଡ଼ କରିକି ଆପଣଙ୍କର 20 ତାରିଖ ସୁଦ୍ଧା ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ପିଲାମାନେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ କରିବେ, ହ୍ୱାଟ୍ସଆପ୍ ଫେସବୁକ୍ ମାଧ୍ୟମରେ ସେୟାର କରିବେ। ଆପଣ ରିଲେଟିଭ୍ ସାଙ୍ଗ ଯିଏ ବି ଅଛି ତାଙ୍କୁ ଆପଣ ଜଣାଇବେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଯେ ଏଇ ଯେଉଁ ଅପଡ଼େଟ୍ ଅଛି। ତ କିଛି ପିଲା ଜାଣିପାରନ୍ତିନି କେବେ ଆଉ ଥରେ ଡେଟ୍ ଏକ୍ସଟେଣ୍ଡ ହେଉଛି, କିଛି ରିକ୍ୱାରମେଣ୍ଟ ବାହାରୁଛି। ତ ଆପଣମାନେ ଏଇଥିରେ ସେୟାର କଲେ ସେମାନେ ଜାଣିପାରିବେ। ତା ଛଡ଼ା ଆପଣଙ୍କୁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ରେ, ଆପଣ ମଧ୍ୟ ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ପ୍ରକାର ଅପଡ଼େଟ୍, କେଉଁଦିନ କେଉଁ ଭାକାନ୍ସି ବାହାରିଲା, କେଉଁଦିନ ଡେଟ୍ ଏକ୍ସଟେଣ୍ଡ ହେଲା, ଆପଣଙ୍କ ଆଡ଼ମିଟ୍ କାର୍ଡ଼ର କେବେ ରେଜଲ୍ଟ ଆସିଲା, ରେଜଲ୍ଟ କ'ଣ ଆଇଲା, କଟଅଫ୍ କେତେ ହେଲା, ସମସ୍ତ ପ୍ରକାର ଆପଣ ଅପଡ଼େଟ୍ ପାଇପାରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।